ବିଶ୍ୱରେ ଏବେ ପ୍ରତ୍ୟେକ ଦେଶ ନିଜ ନିଜ ରଣନୀତି ଏବଂ ବିଦେଶ ନୀତି ପ୍ରାୟ ଏକ ଭିନ୍ନ ଢଙ୍ଗରେ ପରିଚାଳନା କରୁଥିବା ନଜରକୁ ଆସିଛି। ଯେକୌଣସି ଦେଶର ନିଜର ଅଧିକାର ରହିଛି କି ନିଜ ଦେଶକୁ ସୁହାଇଲା ଭଳି ବିଦେଶ ନୀତି ଏବଂ ରଣନୀତି ସେ ନିଜେ ପ୍ରସ୍ତୁତ କରିଥାଏ। ଅବଶ୍ୟ ଏହାର ପ୍ରତିକ୍ରିୟା ଅନୁକୂଳ ହୁଏ ବା ପ୍ରତିକୂଳ ହୁଏ, ସେ କଥା ତ ପରେ ଜଣାପଡ଼େ। କିନ୍ତୁ ରୁଷ ଏବଂ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ହୋଇପାରନ୍ତି କିମ୍ବା ଆଜରବୈଜାନ ଏବଂ ଆର୍ମେନିଆ ଭଳି ଛୋଟ ଦେଶ ମଧ୍ୟ ହୋଇପାରନ୍ତି। ପ୍ରତ୍ୟେକ ଦେଶ ନିଜ ନିଜର ସ୍ୱତନ୍ତ୍ର ଅଧିକାର ଅନୁଯାୟୀ ହିଁ ବିଦେଶ ନୀତି ଏବଂ ରଣନୀତି ପ୍ରସ୍ତୁତ କରିଥାନ୍ତି। ଏଥିମଧ୍ୟରେ କିଛି ବନ୍ଧୁତ୍ୱ ସ୍ଥାପନ ହୁଏ ଏବଂ କିଛି ଶତ୍ରୁ ମଧ୍ୟ ସୃଷ୍ଟି ହୋଇଥାନ୍ତି। ସବୁଠୁ ବଡ଼ କଥା, ଏବେ ଏକ ଘଟଣା ଉପରେ ନଜର ପକାଇଲା ପରେ ପ୍ରାୟ 4-5ଟି ଦେଶର ନିଜ ନିଜର କୂଟନୀତି ଏବଂ ରଣନୀତି ସାମ୍ନାକୁ ଏବଂ ଚର୍ଚ୍ଚାକୁ ଆସିଛି। ଆଜରବୈଜାନର ବିଦେଶ ମନ୍ତ୍ରୀ ପାକିସ୍ତାନକୁ ଆସିବା ଏକ ପ୍ରକାରର ଚର୍ଚ୍ଚାର ଖୋରାକ ଯୋଗାଇଛି। ଆଜରବୈଜାନର ବିଦେଶ ମନ୍ତ୍ରୀ ପାକିସ୍ତାନକୁ ଆସିବେ କାହିଁକି? ଆଜରବୈଜାନ ସହ ପାକିସ୍ତାନର ସମ୍ପର୍କ କ'ଣ? ଏ ଦିଗରେ କିଛି ଦିନର ଏକ ଖବରକୁ ଯଦି ପୁଷ୍ଟି କରିବା, ତାହେଲେ ଆର୍ମେନିଆ ଏବଂ ଆଜରବୈଜାନ ଯୁଦ୍ଧ ବେଳେ ଏହା ମଧ୍ୟ ସାମ୍ନାକୁ ଆସିଥିଲା କି ତୁର୍କୀ ତ ଖୋଲା ସମର୍ଥନ କରିଥିଲା ଆଜରବୈଜାନକୁ, କିନ୍ତୁ ପାକିସ୍ତାନର ଆତଙ୍କବାଦୀମାନେ ସିରିଆ ଦେଇ ଆଜରବୈଜାନ ସପକ୍ଷରେ ଆର୍ମେନିଆ ବିପକ୍ଷରେ ଲଢ଼ିବା ପାଇଁ ମଧ୍ୟ ଚୁକ୍ତିବଦ୍ଧ ହୋଇଥିଲେ। ଏହା ମଧ୍ୟ ସେତେବେଳେ ଅନେକ ଖବର ମଧ୍ୟରୁ ଏକ ଖବର ରହିଥିଲା। ଅବଶ୍ୟ ଏହାର ଯୁକ୍ତିସଙ୍ଗତ ଏବଂ ସତ୍ୟାସତ୍ୟର ଘଟଣା ଏପର୍ଯ୍ୟନ୍ତ ସ୍ଥିରୀକୃତ ଭାବରେ ବା ନିର୍ଦ୍ଧାରିତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ। କିନ୍ତୁ ତୁର୍କୀ ଯେହେତୁ ଆଜରବୈଜାନକୁ ଖୋଲା ସମର୍ଥନ କରିଥିଲା, ତୁର୍କୀ ଏପର୍ଯ୍ୟନ୍ତ ଆଜରବୈଜାନକୁ ଖୋଲା ସମର୍ଥନ କରିଆସିଛି ଏବଂ ପାକିସ୍ତାନ ତୁର୍କୀର ଶରଣାପନ୍ନ। ସାଉଦି ଆରବର ଋଣ ସୁଝି ସାରିଲା ପରେ ପାକିସ୍ତାନର ଯେମିତି ଛାତି ଚଉଡ଼ା ହୋଇଯାଇଛି। ଏବେ ସାଉଦି ଆରବକୁ ନଜରଅନ୍ଦାଜ କରି ପାକିସ୍ତାନ ନୂଆ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହା ପଛରେ ମଧ୍ୟ ଯେଉଁ ଘଟଣାଟି ରହିଲା କି ତାହା ହେଲା ଇସ୍ରାଏଲ ସହ ୟୁଏଇର ସମ୍ପର୍କ ରହିଛି। ସାଉଦି ଆରବ ମଧ୍ୟ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଚାହୁଁଛି। ବାହାରିନ, କତାର ଭଳି ଦେଶ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ରଖିଛନ୍ତି। ଏହି ହିସାବରେ ଭାରତ ଏବଂ ଇସ୍ରାଏଲର ଯେହେତୁ ଦ୍ୱିପାକ୍ଷିକ ସମ୍ପର୍କ ଅତ୍ୟନ୍ତ ମଜବୁତ, ଏହି ଦେଶମାନଙ୍କ ସହ ମଧ୍ୟ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିଛି। ଆରବ ଦେଶରେ ଶାନ୍ତି ଏବଂ ସହାବସ୍ଥାନ ପାଇଁ ଭାରତ ଯେହେତୁ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ଯାଉଛି, ଏହି ଦିଗରେ ପାକିସ୍ତାନ ପାଇଁ ଅନ୍ୟ ଉପାୟ ନଥାଇ କେବଳ ତୁର୍କୀକୁ ଭରସା କରିବା ଛଡ଼ା ଅନ୍ୟ ବିଦେଶ ନୀତି ପାକିସ୍ତାନ ପାଖରେ ସମ୍ଭବତଃ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଆଜରବୈଜାନ ପାକିସ୍ତାନକୁ ସାମରିକ ବା ମିଲିଟାରୀ ସହାୟତା ଦେଇପାରେ ଏବଂ ତୁର୍କୀ ଡ୍ରୋନ୍ର ସହାୟତା ମଧ୍ୟ ଦେଇପାରେ। ବଦଳରେ କିଛି ଦିନ ତଳେ ଯେଉଁ ଖବର ଆସିଥିଲା କି ପାକିସ୍ତାନ ତରଫରୁ ଆଣବିକ ବୋମା ପ୍ରସ୍ତୁତିର ଯେଉଁ ଟେକ୍ନିକ୍ ରହିଛି, ଟେକ୍ନୋଲୋଜି ଅଛି, ଏହା ତୁର୍କୀକୁ ଯୋଗାଇ ଦେବ ପାକିସ୍ତାନ ବୋଲି ଏକ ଖବର ଆସିଥିଲା। କିନ୍ତୁ ଏଠି ଯେଉଁ ଚର୍ଚ୍ଚା ଉଠୁଛି କି ପାକିସ୍ତାନ ସମଗ୍ର ମୁସଲିମ ଦେଶମାନଙ୍କ ମଧ୍ୟରୁ ଗୋଟିଏ ଦେଶ ଯାହା ପାଖରେ ଆଣବିକ କ୍ଷମତା ରହିଛି, ତେଣୁ ସାରା ବିଶ୍ୱରେ ଥିବା ମୁସଲିମ ଦେଶମାନଙ୍କ ଠାରୁ ପାକିସ୍ତାନ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଶ୍ରେଷ୍ଠ ବୋଲି ନିଜକୁ ଦାବି କରେ। ଏହି ହିସାବରେ ନିଜର ଟେକ୍ନୋଲୋଜିକୁ ତୁର୍କୀକୁ ଦେଇ ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ତୁର୍କୀ ଯଦି ପାକିସ୍ତାନକୁ ଧୋକା ଦିଏ, ତାହେଲେ ପାକିସ୍ତାନ କେଉଁ କୂଳକୁ ହେବ ନାହିଁ। ଏକଥା ଇମ୍ରାନ ଖାନ ଭଲ ଭାବରେ ଜାଣିଛନ୍ତି। ତେଣୁ ସମସ୍ତ ସହାୟତା ସତ୍ତ୍ୱେ ମଧ୍ୟ ତୁର୍କୀକୁ ଆଣବିକ ନକ୍ସା ବା ଟେକ୍ନୋଲୋଜି ପାକିସ୍ତାନ ଦେବ କି ନାହିଁ, ଏକଥା ସନ୍ଦେହ ରହିଛି। ଦ୍ୱିତୀୟରେ, ତୁର୍କୀ ଏବଂ ଆଜରବୈଜାନ ସହାୟତାରେ ପାକିସ୍ତାନ ଯେକୌଣସି ଷଡ଼ଯନ୍ତ୍ର ମଧ୍ୟ ରଚନା କରିପାରେ। ଏ ଦିଗରେ ଆଗରୁ ଏକ ନକ୍ସା ପ୍ରସ୍ତୁତ କରି ତୁର୍କୀ ମାଧ୍ୟମରେ ଆଜରବୈଜାନ ସମ୍ପର୍କ ବଢ଼ାଇବାର ପ୍ରୟାସ ଆରମ୍ଭ କରିଦେଇଛି ପାକିସ୍ତାନ। ତେଣୁ ଏବେ ସାଉଦି ଆରବକୁ ସ୍ୱତଃପ୍ରବୃତ୍ତ ଭାବରେ ନଜରଅନ୍ଦାଜ କରିଚାଲିଛି ପାକିସ୍ତାନ। ସେପଟେ ଭାରତ ପାଇଁ ମଧ୍ୟ ଏହା ଏକ ଚିନ୍ତାଜନକ ବିଷୟ କି ପାକିସ୍ତାନ, ତୁର୍କୀ ଏବଂ ଆଜରବୈଜାନ ମିଳିତ ଭାବରେ ଏକ ଯଦି ଗୋଷ୍ଠୀ ବନାନ୍ତି, ଆଗାମୀ ଦିନରେ ଭାରତରେ ଯେମିତି କ୍ରମାଗତ ଭାବରେ ପାକିସ୍ତାନ ଷଡ଼ଯନ୍ତ୍ର କରିଆସୁଛି, ଏବେ ଏହି ଗୋଷ୍ଠୀ ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ ହୋଇପାରନ୍ତି। କିନ୍ତୁ ଏକଥା ମଧ୍ୟ ପାକିସ୍ତାନ ଭଲ ଭାବରେ ଜାଣିଛି କି ଆଜି ଭାରତର ଶକ୍ତି କେତେ, ପ୍ରତିରକ୍ଷା ଦିଗରେ ଭାରତ କେତେ ସଚେତନ। ଯେଉଁ ଦେଶ ଡ୍ରାଗନ ଭଳି ସୈନ୍ୟମାନଙ୍କୁ ବ୍ୟାକଫୁଟକୁ ଠେଲି ଦେଇପାରୁଛି, ସେଠି ପାକିସ୍ତାନର ନିଜର ସାମର୍ଥ୍ୟ ବା କେତେ? ଆର୍ଥିକ ଦୃଷ୍ଟିକୋଣରୁ, ସାମରିକ ଦୃଷ୍ଟିକୋଣରୁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିକୋଣରୁ ଏବଂ ଆମେରିକା, ରୁଷ ଭଳି ଦେଶମାନଙ୍କ ସହ ଭାରତର ସହଯୋଗ ଦୃଷ୍ଟିକୋଣରୁ ପାକିସ୍ତାନ କେଉଁ ଗୁଣରେ ମଧ୍ୟ ଭାରତ ସହ ସମର୍ଥନ ନୁହେଁ। କେବଳ ତୁର୍କୀ ଏବଂ ଆଜରବୈଜାନକୁ ସାମିଲ କରିଦେଲେ ଯେ ଭାରତକୁ ଚକମା ଦେଖେଇବ, ଏକଥା ପାକିସ୍ତାନ କେବେ ହେଲେ ଭାବିବ ନାହିଁ।
ଆହୁରି ଏହାର କାରଣ ମଧ୍ୟ ରହିଛି କି ଇସ୍ରାଏଲ ଯେହେତୁ ଆରବ ଦେଶ ସହ ଇସ୍ରାଏଲ ଏବେ ସମ୍ପର୍କିତ ଏବଂ ତୁର୍କୀ ଭଲ ଭାବରେ ଜାଣିଛି ଇସ୍ରାଏଲର ଶକ୍ତି କେତେ। ଆଜରବୈଜାନକୁ ଯୁଦ୍ଧରେ ଜିତିବା ପାଇଁ ଇସ୍ରାଏଲ ମଧ୍ୟ କେତେକାଂଶରେ ଆଜରବୈଜାନକୁ ସମର୍ଥନ କରିଥିଲା ତୁର୍କୀ ମାଧ୍ୟମରେ। ତେଣୁ ଏଇଭଳି କ୍ଷେତ୍ରରେ ଆର୍ମେନିଆ ଭଳି ଭାରତକୁ କେବେ ହେଲେ ପାକିସ୍ତାନ ଭାବିବ ନାହିଁ। ତେଣୁ ସବୁଠୁ ବଡ଼ କଥା, ପାକିସ୍ତାନର ଯେଉଁ ରଣନୀତି ରହିଛି, ଏହି ରଣନୀତି ମୁତାବକ କେବଳ ସାଉଦି ଆରବକୁ ନଜରଅନ୍ଦାଜ କରିବା ପାକିସ୍ତାନର ଏକ ବ୍ୟାପକ ଅଭ୍ୟାସ ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା, କ୍ୱାଲାଲମ୍ପୁର ସମିଟ୍ରେ ପାକିସ୍ତାନ ଭାଗ ନ ନେବା ଉଚିତ ବୋଲି ସାଉଦି ଆରବ ଯେଉଁଭଳି ଭାବରେ ବୟାନ ଦେଇଥିଲା, ସେତେବେଳେ ପାକିସ୍ତାନ ଯେଉଁଭଳି ଭାବରେ ଏହାର ପ୍ରତିକ୍ରିୟା ଜାହିର କରିଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି କି ପାକିସ୍ତାନ ଏକ ଆଣବିକ ରାଷ୍ଟ୍ର, ଏଣୁ ସମଗ୍ର ମୁସଲିମ ଦେଶ ମଧ୍ୟରେ ଯେହେତୁ ପାକିସ୍ତାନ ଶ୍ରେଷ୍ଠ ରାଷ୍ଟ୍ର, ଏଥିରେ ସାଉଦି ଆରବ ନିଷ୍ପତ୍ତି ନେଇପାରିବ ନାହିଁ କି ପାକିସ୍ତାନ କେଉଁ ସମିଟ୍ରେ ଭାଗ ନେବ ବା ନେବ ନାହିଁ। ତେଣୁ ଏ ଦିଗରୁ ସାଉଦି ଆରବ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ନ ଖେଳାଇବା ଉଚିତ। ଏଭଳି ଏକ ଗର୍ବ ସୂଚକ ଭାଷଣ ଜାହିର କରିବା ପଛରେ ଇମ୍ରାନ ଖାନଙ୍କର ଆଣବିକ କ୍ଷମତାର ଯେଉଁ ଶକ୍ତି, ଯାହାକି ପାକିସ୍ତାନ ଜନତାକୁ ଇମ୍ରାନ ଖାନ ଦେଖାଇବା ପାଇଁ ଚାହିଁଛନ୍ତି। ତେଣୁ ଏ ଦିଗରୁ ବର୍ତ୍ତମାନ ନିଜ ନିଜର ବିଦେଶ ନୀତି ଏବଂ ରଣନୀତି ପ୍ରସ୍ତୁତ କରିବା ନିଜ ଦେଶ ପାଇଁ ଠିକ୍, କିନ୍ତୁ ତାହା ଭାରତ ଭଳି ଦେଶକୁ ଯଦି ଚକମା ଦିଆଯିବାର ଅଭିପ୍ରାୟରେ ରହେ, ତାହେଲେ ଆଗାମୀ ଦିନରେ ପାକିସ୍ତାନ ଯେଉଁ ଭୟଙ୍କର ପରିଣାମ ଭୋଗିବ ସେ କଥା କଳ୍ପନା ବାହାରେ ରହିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।